ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଦେଖନ୍ତୁ, ମୋ ଝିଅ ନିଜେ ନିଜେ ଏବେ ସଜ ହେଇଗଲାଣି। ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି ଲାଗୁଛି। ତ ଯେଉଁମାନେ ବି ଭାବୁଛନ୍ତି ଆମର କେଉଁଠି ଡ୍ୟାନ୍ସ ଅଛି ମୋ ଝିଅର, ପୁରୀରେ ତ ଅଛି ଜାଣିସାରିଲେଣି, କେଉଁଠି ଅଛି ଚାଲନ୍ତୁ ଦେଖିବା।
ଫାଇନାଲି ଏବେ ପ୍ରୋଗ୍ରାମକୁ ବାହାରିବୁ, ଟାଇମ୍ ହେଇନି। ପୁରୀରେ ଇଭିନିଂ ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି, ପୁରା ମାନେ ବହୁତ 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 ଶାନ୍ତି ଲାଗୁଛି। ଠାକୁରଙ୍କ ଜାଗା ଯେତେବେଳେ ତ ବହୁତ ଶାନ୍ତି ଲାଗିବ। ଆଉ ଯାହା ହଉ ପ୍ରଭୁ ଆମକୁ ଡକେଇଛନ୍ତି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ଆଉ ତାଙ୍କ ଡୋରି ନ ଲାଗିଲେ ତ କେବେ କିଛି ହେଇପାରିବନି। ତ ଆଜି ଆସିଛୁ, ତ ଏଇଠି ବି ଅଛୁ ଏତେ ବଢ଼ିଆ ଜାଗାରେ। ଦେଖିଦେଲେ ବାହାରକୁ ଯେମିତି ଦେଖାହେଉଛି ବଡ଼ଦାଣ୍ଡ ଆଉ ମନ୍ଦିର, ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ବାହାରିବୁ, ଝିଅ ବୁଲୁଛି। ତ ତାକୁ ଟାଇମ୍ ଦେଇଛନ୍ତି ଯାଇକି 7ଟା 15ରେ ପହଞ୍ଚିବା ପାଇଁ ଷ୍ଟେଜ୍କୁ। ଏଇଠି ବି ଷ୍ଟେଜ୍ ଦେଖାହେଉଛି ପୁରାପୁରି। ତ 7ଟା 15ରେ ବାହାରିବାକୁ ଦେଇଛନ୍ତି, ତ ଆମେ ବାହାରିନୁ। ଏବେ ତାକୁ ରେଡ଼ି କରିନି, ରେଡ଼ି କରିବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବେ ମୋ ଝିଅର ଡ୍ୟାନ୍ସ ପ୍ରୋଗ୍ରାମର ଆଉ ପୁରୀର ଭିଡ଼ିଓ ଦେଖନ୍ତୁ ବିଶେଷ କରି, ଆଉ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଭଲ ଲାଗୁଛି ଆମକୁ ଆସିକି ଏଇଠି। ପୁରା ମାନେ ବହୁତ, ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କ ଜାଗାକୁ ଆସିକି। ଏଇଠି ଦୁଇ ଭାଇ ଭଉଣୀ ଯାକ ବସିଛନ୍ତି। ବୁଲିକି ଆସିକି ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲୁ, ମାନେ ମୁଁ ଶୋଇନି, ସେମାନେ ସବୁ ଟିକେ ଟିକେ ଶୋଇ ପଡ଼ିଥିଲେ। ପ୍ରସାଦ ଖାଇ ଦେଇଥିଲୁ। ତ ଏବେ ଷ୍ଟାର୍ଟ ହେଇନି, ଏଇଟା ଟିକେ ମାନେ ସନ୍ଧ୍ୟାରେ ଷ୍ଟାର୍ଟ ହେଉଛି, ରାତି ହେଇଯାଉଛି। ତାଙ୍କର ସବୁ ମିଟିଂ ବଗେରା ସବୁ ସରିଲେ। ତ ଠିକ୍ ଅଛି, ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ଏମିତି ତ କଥା ହେଉଥିବି ସବୁବେଳେ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ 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 ଇଣ୍ଟରେଷ୍ଟିଂ ହେବ। ମୋ ଝିଅର ଡ୍ୟାନ୍ସ ଆଉ ବଡ଼ଦାଣ୍ଡରେ ବୁଲାବୁଲି ସବୁ ଆପଣମାନଙ୍କ ସହିତ ସେୟାର କରିବି।
ତ ପ୍ରୋଗ୍ରାମଟା ତ ପୁରୀରେ ହେଉଛି, ଆପଣମାନଙ୍କୁ କହିଥିଲି। ପୁରୀରେ ଏଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଗୋଟେ ବଡ଼ ଷ୍ଟେଜ୍ ଅଛି, ସେଇଠି ହେଉଥିଲା ଆମର ପ୍ରୋଗ୍ରାମ।
ନିଜେ ନିଜେ ତାର କରୁଛି।
ସେଇଟା ହେଲା ମୁକ୍ତାକାଶ ରଙ୍ଗମଞ୍ଚ।
ସେ
ଆଉ ସେଇଠି ପୁରା ଅଲ୍ ଓଡ଼ିଶାରୁ ବହୁତ ପାର୍ଟିସିପେଟ୍ ଆସିଥିଲେ।
ମାନେ କ'ଣ ଲିପ୍ର ଆଉଟ୍ ବର୍ଡ଼ର କରୁଛି।
ସେଠି ଖାଲି ନୃତ୍ୟ ହେଉନଥିଲା, ନୃତ୍ୟ ଗୀତ ଏସବୁ ହେଉଥିଲା।
ଇଏ ମନ୍ଦିର ଯାଇକି ଆସିକି ପୁରା ଥକାନ ମେଣ୍ଟଉଛନ୍ତି।
ଆଉ ଆମେ କିଏ କିଏ ଆସିଛୁ ଆପଣମାନଙ୍କୁ ତ କହିଥିଲି, ମୋ ମାମୁଁ ପୁଅ ଆଉ ଆମ ସାଇଡ଼୍ ଘରେ ଯିଏ ସିଏ, ଆମେ ଆସିଥିଲୁ ଆଉ ଆମ ଫ୍ୟାମିଲି।
ଆସେ ସରିନି।
ଡ୍ରେସ୍ ଏବେ ପିନ୍ଧିଦେଲାଣି ଦେଖନ୍ତୁ। ଆମେ ସବୁ ଅର୍ଣ୍ଣାମେଣ୍ଟସ୍ ତାକୁ ପିନ୍ଧଉଛୁ, ସିଏ ଆଉ ମୁଁ ମିଶିକି, କାହିଁକି ନା ଏକୁଟିଆ ମୁଁ ଏତେ ସବୁ ପିନ୍ଧା ପିନ୍ଧି କରେଇ ପାରେନି। କରେଇ ଦିଏ ଯେତେବେଳେ ସେ ନଥାନ୍ତି, ଆଉ ସେ ଥିଲା ମାନେ ମୁଁ ତାଙ୍କୁ ବିଶେଷ କରି ଅଣ୍ଟା ପଟି ଆଉ ଘୁଙ୍ଗୁର ସିଏ ହିଁ ବାନ୍ଧନ୍ତି, କାହିଁକିନା ସେ ଠିକ୍ଠାକ୍ରେ ବାନ୍ଧି ପାରନ୍ତି। ଆଉ ମୁଁ ବି ବାନ୍ଧେ ଯେତେବେଳେ ତାଙ୍କ ଆବସେନ୍ସରେ ମୋତେ ତ କରିବାକୁ ପଡ଼େ। ବଟ୍ ଏଇଟା ମାନେ କରିବା ପାଇଁ ମୋତେ ଟିକେ ଅଧିକା ଟାଇମ୍ ଲାଗିଯାଉଛି। ଯେଉଁମାନେ ସବୁ ପ୍ରଫେସନାଲ୍ ଥିବେ ସେମାନେ ତ ବହୁତ ଜଲ୍ଦି କରିଦେବେ, କିନ୍ତୁ ଓଡ଼ିଶୀର ଗେଟଅପ୍ ଦେବା ପାଇଁ ମୋତେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ସବୁ କରିବା ପାଇଁ। ଆଉ ଝିଅ ବି ଦୁଷ୍ଟ, ଆପଣମାନେ ଜାଣିଥିବେ। ତ ଏଠି ମୁଁ ତାକୁ କରଉଛି ସଜାସଜି ସବୁ। ମାନେ ମୋତେ ତ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟରେ ମୋତେ କହିବେ କି କେମିତି ତା'ର ଗେଟଅପ୍ କେମିତି ଠିକ୍ଠାକ୍ ଅଛି ନା ନାହିଁ, ମୋତେ କହିବେ, କାହିଁକି ନା ମୁଁ ତ ଏତେ ବି ମାନେ ଇଏ ନୁହଁ, ପରଫେକ୍ଟ ନୁହଁ, ମୁଁ ଜାଣିଛି। ଫିର୍ ବି କେଉଁଠିକି ନେଇକି ଝିଅକୁ ଏମିତି ଗେଟଅପ୍ ମାନେ ମେକଅପ୍ ଫେକଅପ୍ ଦେବାଟା ତ ମୋ ପାଇଁ କଷ୍ଟ। ଆଉ ମୁଁ କୁଆଡ଼େ କାହିଁକି ନେବି, ମୁଁ ନିଜେ ସେଥିପାଇଁ କରିଦିଏ ଯେତିକି ପାରେ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରୁଥାନ୍ତୁ ଏମିତି। ଆଉ ପୁରୀରେ ଡ୍ୟାନ୍ସ ଅଛି, ମୋତେ ବହୁତ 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 ବଢ଼ିଆ ଲାଗୁଛି ସତରେ ଫ୍ରେଣ୍ଡସ୍, କାହିଁକି ନା ଜଗନ୍ନାଥ, ମୁଁ ସବୁବେଳେ ଚାହେଁ ଯେ ମୋ ଝିଅ ଜଗନ୍ନାଥଙ୍କ ପାଇଁ ଡ୍ୟାନ୍ସ କରୁ ଆଉ ଏମିତି ଓଡ଼ିଶୀ ନାଚୁଥାଉ। ସେ ତାର ଯେ ପର୍ଯ୍ୟନ୍ତ ସେ ଅଛି ସେମିତି ସେ ମୁଁ ଅଛି ଯେ ପର୍ଯ୍ୟନ୍ତ, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଜଗନ୍ନାଥଙ୍କ ପାଇଁ କହିବି ଯେ ତୁ ନାଚେ, କାହା ପାଇଁ ନ ହଉ ତୁ ପ୍ରଭୁଙ୍କ ପାଇଁ ନାଚେ, ତୁ ତାଙ୍କ ପାଇଁ ଦେବଦାସୀ ହ। ମୋତେ ବହୁତ ଇଚ୍ଛା, ମୋତେ ବହୁତ ମାନେ ଭଲ ଲାଗେ। ଆଉ କେଉଁଠି ବି ଡ୍ୟାନ୍ସ ହେଲେ ମୁଁ ଏତେ ଇଣ୍ଟରେଷ୍ଟେଡ଼ ନଥାଏ ଯେତିକି ମୁଁ ପୁରୀରେ ଡ୍ୟାନ୍ସ ହେଲେ ଇଣ୍ଟରେଷ୍ଟେଡ଼ ଥାଏ, ଆଉ ଭଲ ବି ଲାଗେ। ତ ଏଇଠି ମାନେ ଆମେ ଯେଉଁ ହୋଟେଲରେ ରହିଛୁ ସେଇଠି ପାଖରେ ପୁରା ମାନେ ଗୁଣ୍ଡିଚା ମନ୍ଦିର ପାଖରେ ହିଁ ଆମେ ରହିଛୁ। ତ ସେଇଠି ସାଉଣ୍ଡ ବି ଆସୁଛି, ସେଇପଟେ ପ୍ରୋଗ୍ରାମ୍ ହେଲାଣି ବୋଲି ପୁରାପୁରି ସାଉଣ୍ଡ ଶୁଭୁଛି।
ପୁରୀର ଭ୍ଲଗ୍ ମୋତେ ଲାଗିଲାଣି ତିନିଟା ପାର୍ଟ ହେଇଯିବ ଫ୍ରେଣ୍ଡସ୍। ଭାବୁଥିଲି ଦୁଇଟା ପାର୍ଟରେ କରିଦେବି, ବଟ୍ ଦୁଇଟା ପାର୍ଟରେ ହେଉନି, ଆହୁରି ବହୁତ ବାକି ଅଛି। ତ ସବୁ ଆପଣମାନେ ଦେଖିବା ଦରକାର। ଚାହୁଁଛି କି ଯେତେବେଳେ ଜଗନ୍ନାଥଙ୍କ ଜାଗାକୁ ଆସିଛି, ତ ନିହାତି ଭାବରେ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ପୁଅ ଝିଅକୁ ମୁଁ ଏବେ ମାନେ ପୁରାପୁରି ସରିଗଲାଣି, ତାର ସବୁ ମେକଅପ୍ ସରିଗଲାଣି, ଡ୍ରେସଅପ୍ ସବୁ ହେଇଗଲାଣି, ଅର୍ଣ୍ଣାମେଣ୍ଟ ବି ସବୁ ସରିଲା। ଲାଷ୍ଟରେ ଆମେ ଟାହିଆ ପିନ୍ଧଉ। ତ ଏବେ ମୁଁ ଟାହିଆ ପିନ୍ଧେଇ ଦେଲି, କାହିଁକିନା ସେଇଟା ସୋଲରେ ତିଆରି ନା, ସେଇଟା ଯଦି ଆଗୁଆ ପିନ୍ଧେଇ ଦେବି ତ କେଉଁଠି ବାଜିବ, କ'ଣ ହେବ, ସେଥିପାଇଁ ପୁରାପୁରି ଲାଷ୍ଟରେ ପିନ୍ଧା ହୁଏ। ଟିକେ ବାଜିଗଲେ ସେଇଟା ଭାଙ୍ଗିଯିବ, ସେଥିପାଇଁ। ଆଉ ଇଏ ଝିଅ ପୁରା ମାନେ ପିନ୍ଧିକି ତାର ସେତେବେଳକୁ କେଉଁଠି କ'ଣ ଟିକେ ଯଦି କେଞ୍ଚି ହେଇଗଲା, ଗେଞ୍ଜି ହେଇଗଲା, ପୁରା ବହୁତ ଆକ୍ସନ୍ ତାର। ତ ଏବେ ସରିଲା, ଏବେ ବାହାରିଲୁ। ଦେଖନ୍ତୁ, ଦୁଷ୍ଟ ନୁହେଁ ବୋଲି ଆପଣ ଏତେ ଦୁଷ୍ଟ ସିଏ, ମାନେ ଡ୍ୟାନ୍ସ କରିବାକୁ ଗଲାବେଳେ ବି ସେ ଚିଡ଼େଇ ଦେବ ଆପଣଙ୍କୁ। ମୋତେ ପୁରାପୁରି ଚିଡ଼େଇ ଦେଲା ଧରିକି। ସେ ମୋ ଭାଇ ଯାଇଥିଲା ବୋଲି ସେ ତାକୁ ଟିକେ ମାନେ ଗାଇଡ଼ କରୁଥିଲା କି ଏଇଠି ରହ, ସେଇଠି ରହ, ଏମିତି କରିକି, ନହେଲେ ତ ସେ ଭାରି ଦୁଷ୍ଟ। ତ ଏବେ ଫାଇନାଲି ଦେଖନ୍ତୁ, ବଡ଼ ଦାଣ୍ଡରେ ଚାଲିକି ଯାଉଛି ମୋ ଝିଅ ଆଉ ମୁଁ ଆଉ ଆମେ ସମସ୍ତେ ଯାଉଛୁ। ତ ପ୍ରୋଗ୍ରାମଟା ଦେଖନ୍ତୁ, ସେ ସାମ୍ନାରେ ମନ୍ଦିର ପାଖରେ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ଟା ପଡ଼ିଛି, ସେଇଠି ପ୍ରୋଗ୍ରାମ ହେଉଛି। ତ ସେଇ ପାଖରେ ହିଁ ଆମେ ଥିଲୁ। ତ ଯାଉଛୁ ଚାଲିକି, ଚାଲିକି ହିଁ ପଳେଇବୁ ଭାବିଲୁ, କାହିଁକି ବେକାର ଇଏ କରିବୁ। ଦେଖନ୍ତୁ, ଏପଟେ ହେଲା ଶ୍ରୀମନ୍ଦିର ଆଉ ଏପଟେ ହେଲା ଗୁଣ୍ଡିଚା ମନ୍ଦିର। ତ ମୋ ଝିଅ ଚାଲିକି ଯାଉଛି। ବହୁତ ବଢ଼ିଆ ଲାଗୁଛି ମୋତେ, ଏଇ ଦୃଶ୍ୟ ବହୁତ ଭଲ ଲାଗୁଛି। ଆଉ ବଡ଼ ଦାଣ୍ଡରେ ତ ବଡ଼ ଦାଣ୍ଡରେ ତ ଯେତେ ଚାଲିଲେ ବି ତମକୁ କାଟିବନି ନା କିଛି ନାହିଁ, ତମେ ଚାଲୁଥିବ ସେମିତି। ମୁଁ ପୁରାପୁରି ଶ୍ରୀମନ୍ଦିରଠୁ ଆମେ ଚାଲିକି ପୁରାପୁରି ଆସିଲୁ ଆମ ଲଜ୍ ପାଖକୁ, ମାନେ ଗୁଣ୍ଡିଚା ମନ୍ଦିର ପାଖକୁ, ଆମକୁ ଟିକେ ବି କଷ୍ଟ ହେଇନି। ତାଙ୍କର ମାନେ ତାଙ୍କୁ ସ୍ମରଣ କରିକି ଯାହା ବି ଆମେ କରିବୁ, ଆମକୁ କଷ୍ଟ ହିଁ ହେବନି। ତ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଲାଇଟ୍ ପକା ହେଉଛି ଆଉ ବହୁତ ଲୋକ ବି ହେଇଛନ୍ତି। ଦେଖି ପ୍ରୋଗ୍ରାମଟା ବହୁତ ଲେଟ୍ରେ ଷ୍ଟାର୍ଟ କଲେ।
ନାଇଁ, ତଳୁ ନାହିଁ, ସେଟା ଜମା ନ ବାନ୍ଧିଲେ ବି ଚଳିବ ମ୍ୟାଡ଼ାମ୍। ସେଟା କିଛି ବାନ୍ଧନି, ବାନ୍ଧେନି ଥରେ। ସମସ୍ତେ ଠିଆ ହବ, ଗୋଟେ ଫଟୋ ଉଠେଇବା।
ଆଜିର ଏହି ଶୁଭ ସନ୍ଧ୍ୟାର ଶୁଭ ଅବସରରେ ଆମର ଯେଉଁ 19ତମ ଶିଶୁ ମହୋତ୍ସବର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଓଟିଡିସିର ଅଧ୍ୟକ୍ଷ କୈଳାସ ନାୟକ ମହୋଦୟ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ସମ୍ପାଦକ ଆମର ସୁଭାଶିଷ ଖୁଣ୍ଟିଆ ମହୋଦୟ।
ଫାଇନାଲି ପ୍ରୋଗ୍ରାମ ସରିଲା।
ଫାଇନାଲ, ସେମି ଫାଇନାଲ।
ଆସିକି ରାତି 10ଟା ହେଇଗଲାଣି। ଏବେ ଯାଉଛୁ ରୁମକୁ।
ମମି।
ଟାୟାର୍ଡ ହେଇଗଲାଣି।
ତ ଏବେ ପ୍ରୋଗ୍ରାମ୍ ସରିକି ଆମକୁ ସେଇଠି ଅବଢ଼ା ଖାଇବାକୁ ଦେଲେ, ଆମେ ଖାଇବାକୁ ଯାଇଥିଲୁ। ତ ଖାଇକି ପୁଣି ଲଜ୍କୁ ଫେରିଲୁ। ତ ଆର ଆଗକୁ ଯାହା ଯାହା ହେଇଛି, ଝିଅର ଡ୍ୟାନ୍ସ ଫ୍ୟାନ୍ସ ସବୁ ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଦେଖିବାକୁ ମିଳିବ।